ତ ମୋ ପୁଅକୁ ଯଦି ଆଉ କିଏ ଭଲ ପାଇବ, ତ ଅବଭିୟସଲି ମୁଁ ରାଗିବି ନା।
ମାନେ ମୋ ପୁଅ ମାନେ କେବଳ ମୋର।
Yes, only mine. ତ ସେଇଠି ପୁରା ଏମିତି ଡାଇମଣ୍ଡ ରିଙ୍ଗ ଆଣିକି ପୁରା ଗୋଟେ ଆଣ୍ଠରେ ଆଣ୍ଠେଇକି ପୁରା ଅଲଗା ପ୍ରକାର ପ୍ରପୋଜାଲ ହେଇଥିଲା। ରାଗି ନୁହଁ, ପୁଅ ପାଇଁ ପୋଜେସିଭ।
ତ ବର୍ତ୍ତମାନ ଆପଣ ସମସ୍ତେ ଦେଖିପାରୁଥିବେ କି ଓଡ଼ିଆ ଇ ନ୍ୟୁଜ୍ରେ ସୋନାଲିସା ସହିତ ବର୍ତ୍ତମାନ କିଏ ଅଛନ୍ତି। ୟେସ୍, ଆପଣ ସମସ୍ତଙ୍କର ଫେଭରେଟ୍ ମାୟା ଓ ମମତା ସିରିଏଲର ମାୟା ମାନେ ଅର୍ପିତା ଦି। Hi.
Hi.
Welcome to Odia E News.
Thank you so much. ସମସ୍ତେ କେମିତି ଅଛନ୍ତି? ଆଣ୍ଡ I Hope ସମସ୍ତେ ବହୁତ ଏନ୍ଜୟ କରୁଥିବେ।
ନିହାତି ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ମାୟା ଓ ମମତା ସିରିଏଲକୁ ବହୁତ ଭଲ ପାଇବା ବି ଦେଉଛନ୍ତି। କିନ୍ତୁ ମାୟାଙ୍କ ପାଇଁକି ସ୍ପେଶିଆଲି ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ରହିଛି କି ମାୟା ଏତେ ରାଗି କାହିଁକି?
ରାଗି ନୁହଁ, ପୁଅ ପାଇଁ ପୋଜେସିଭ।
ମାୟା ଏବେ ଛାଡ଼ି ଦେଉନାହାନ୍ତି? ତାଙ୍କର ତ ୱାଇଫ୍ ଆସିଗଲେଣି ପଲ୍ଲବୀ, ସିଏ କ'ଣ ଆଦର୍ଶଙ୍କୁ ସମ୍ଭାଳି ପାରିବେନି?
ଯେତେ ଯିଏ ଆସିଲେ ବି ମା ପାଇଁ ତା ପୁଅ ତ ସବୁବେଳେ ପୁଅ ନା, ସେଥିପାଇଁ କି ମା କେବେ ପୁଅକୁ ଛାଡ଼ି ପାରିବନି।
ନିହାତି, ବଟ୍ ଏଇଟା ଯେମିତି କହିଲେ ସିରିଏଲ କଥା, ମାୟା ଓ ମମତା କଥା, ବଟ୍ ରିଅଲ୍ ଲାଇଫ୍ରେ ଅର୍ପିତା ଦିଦି ତାଙ୍କ ପୁଅକୁ ଛାଡ଼ିକି କେମିତି ଏତେ ଟାଇମ୍ ସୁଟିଂ ସେଟ୍ରେ ରହୁଛନ୍ତି?
ଆଉ ଏବେ ମୁଁ ଛାଡ଼ିଛି, ବଡ଼ ହେଲେ ସେ ମୋତେ ପୁଣି ଛାଡ଼ିବ, ସେତେବେଳେ ପୁଣି ମୁଁ କମ୍ପ୍ଲେନ୍ କରିବି କାହିଁ ଛାଡ଼ିଗଲୁ। କିନ୍ତୁ କ'ଣ କରିବି, କାମ ପାଇଁ ତ ଛାଡ଼ିବାକୁ ପଡ଼ୁଛି। ଆଣ୍ଡ ମୁଁ ଯଦି ତାକୁ ସାଙ୍ଗରେ ଧରି ବୁଲିବି, ସେ ତାର ଲାଇଫ୍ କେମିତି ଲିଡ୍ କରିବ? ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଉଛି, ଏଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ ଟାଇମ୍।
ମିସ୍ କରନ୍ତି?
ହୁଁ, ଟିକେ ଟିକେ।
ଆଚ୍ଛା, ଯେତେବେଳେ ଆଦର୍ଶକୁ ନେଇକି ଆପଣ ଏତେ ପୋଜେସିଭ୍, କିଛି ଗୋଟେ ଅସୁବିଧା ହେଇଗଲେ ଆପଣ ପୁରା ଟେନସନ୍ରେ ଆସିଯାଆନ୍ତି, ପଲ୍ଲବୀ କି ଦଶ ପଦ ଶୁଣେଇ ଦିଅନ୍ତି, କାହାକୁ ବି ଛାଡ଼ନ୍ତିନି, ମମତାକୁ ବି ଛାଡ଼ନ୍ତିନି। କିନ୍ତୁ ଯେତେବେଳେ ଆପଣ ନିଜ ପୁଅକୁ ଦେଖନ୍ତି, ତା ଉପରେ କିଛି ଗୋଟେ ପ୍ରୋବ୍ଲେମ୍ ଆସେ, ସେତେବେଳେ ଆମେ ମାୟାଙ୍କର ଏଇ ରୂପଟା ଦେଖୁ ନା ନାଇଁ ଅର୍ପିତା ଦିଦିଙ୍କର କିଛି ଅଲଗା ରୂପ ଆସିଥାଏ?
ଆହୁରି ଭୟଙ୍କର, କାହିଁକି ନା ଏଠି ତ କିଛି ଗୋଟେ ଘଟଣା ଘଟିଲେ ମାୟା ରିଆକ୍ଟ କରୁଛି। ସେଠି ବିନା ଘଟଣାରେ ଯଦି କିଏ ମୋ ଛଡ଼ା ତା ଉପରେ ବଡ଼ ପାଟି ବି କରିଦେବ, ମୁଁ ତାକୁ ଛାଡ଼ିବିନି, ତା ତଣ୍ଟି ମୋଡ଼ିଦେବି।
ବଟ୍ ସିରିଏଲ୍ କଥା ଯଦି ଦେଖିବା, ମାୟା ଓ ମମତା, ମାୟା ଯେତିକି ଭଲ ପାଆନ୍ତି ଆଦର୍ଶକୁ, ମମତା ବି ସେତିକି ଭଲ ପାଆନ୍ତି। ଯଦି କହିବା ତାଙ୍କଠୁ ଅଧିକା ଟିକେ ଭଲ ପାଆନ୍ତି କହିଲେ ବି କିଛି ଭୁଲ ହେବନି। କିନ୍ତୁ ତଥାପି ମାୟାଙ୍କର ସେଥିରେ ବି ପ୍ରୋବ୍ଲେମ୍ କି ମମତା କାହିଁକି ଅଧିକା ଭଲ ପାଉଛନ୍ତି ଆଦର୍ଶକୁ, ସେଟା କ'ଣ ପାଇଁ?
ଏଇଥିପାଇଁ କି ଯେ ମାଟା ଯେତେବେଳେ ଛୁଆକୁ ଭଲ ପାଉଛି, ଆଉ କିଏ ଯେତେବେଳେ, ଯେମିତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଦେଖନ୍ତୁ, ସେଠି ଯଦି ସେକେଣ୍ଡ ଲଭ୍ ଟ୍ରାଆଙ୍ଗଲ୍ କ୍ରିଏଟ୍ ହୁଏ, ତାହେଲେ କ'ଣ ହୁଏ? ପ୍ରୋବ୍ଲେମ୍ ହୁଏ ନା ନାହିଁ? ଏଠି ବି ସେଇଭଳିଆ ଲଭ୍ ମାନେ ଲଭ୍। ଏଇ ଲଭ୍ର କିଛି ବି ଡେଫିନେସନ୍ ନାହିଁ ଯେ ଏମିତିଆ ଲଭ୍, ମା ପୁଅ ଲଭ୍, ଝିଅ ଝିଅ ଲଭ୍, ବାପା ପୁଅ ଲଭ୍, ଏମିତି କିଛି ନାହିଁ। Love is simple love. ତ ମୋ ପୁଅକୁ ଯଦି ଆଉ କିଏ ଭଲ ପାଇବ, ତ ଅବଭିୟସଲି ମୁଁ ରାଗିବି ନା।
ମାନେ ମୋ ପୁଅ ମାନେ କେବଳ ମୋର।
Yes, only mine.
ଆଉ ମୋ ବୋହୂ ମାନେ ସେ ସମସ୍ତଙ୍କର, ତାକୁ ଯିଏ ଆସିବ ଗାଳି ଦେଇପାରିବ।
ନାଇଁ, ସେମିତି ନାହିଁ। ସେ ସେମିତି ନାହିଁ। ସିଏ ଆକ୍ଚୁଆଲି ମୋ ପୁଅ ପାଇଁ କି ସୁଇଟେବଲ୍ ନୁହଁ, ତ ସେଥିପାଇଁ କି ତାକୁ ସୁଧାରିବା ପାଇଁ ମୁଁ ତାକୁ ଗାଳି ଦେଉଛି, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ କି।
ତାକୁ ତ ବୋହୂ କରିକି ଆଣିଲେ ଘରକୁ, ତଥାପି ଏତେ କ'ଣ ପାଇଁକି ପ୍ରୋବ୍ଲେମ୍?
ଏଇଥିପାଇଁ କି ଯେ ସିଏ ମୋ ଷ୍ଟାଣ୍ଡାର୍ଡ଼ର, ମୋ ସୋସାଇଟିର ନୁହଁ। ସିଏ ଆଉ ଗୋଟେ ସୋସାଇଟିରୁ ଆସିଛି। ତା ଷ୍ଟାଣ୍ଡାର୍ଡ଼ ମୋ ଷ୍ଟାଣ୍ଡାର୍ଡ଼, ମୋ କ୍ଲାସ୍କୁ ମ୍ୟାଚ୍ କରୁନି। ତ ତାକୁ ମ୍ୟାଚ୍ କରାଇବା ପାଇଁ କି, ଆଉ ମୁଁ ଜମା ବି ଆଣିନି ତାକୁ, ଆଦର୍ଶ ଜିଦ୍ଦି କରିକି ଆଣିଛି ଯେହେତୁ, ଟିକେ ପ୍ରୋବ୍ଲେମ୍ ହେଉଛି ଆଉ।
ଆଚ୍ଛା, ଆଜି ଜାଣିବା ଆଦର୍ଶଙ୍କ ପାଇଁକି ଆମର ମାୟା କେମିତିଆ ବୋହୂ ଖୋଜୁଛନ୍ତି।
ମୋ ଟାଇପ୍ର।
ଯେମିତିକି ଆପଣଙ୍କୁ ଆସିକି ଶାସନ କରିବ।
Not exactly, but ମୋ ଭଳିଆ ଟିକେ କ୍ଲାସ୍ ମେଣ୍ଟେନ୍ କରିଥିବ, ଟିକେ ସଫିଷ୍ଟିକେଟେଡ୍ ହେଇଥିବ, ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରିଥିବ, ହେଇଯାଇଥାନ୍ତା। ବଟ୍ କ'ଣ କରିବା, ଯାହା ମିଳିଛି ଏବେ ସେଇଥିରେ ହିଁ କାମ ଚଳାଇବାକୁ ପଡ଼ୁଛି।
ଯେମିତି ଟିକେ ପୂର୍ବରୁ କହୁଥିଲେ କି ଭଲ ପାଇବା କଥା, ପୁଅକୁ ଆପଣ ଟିକେ ବେଶୀ ଭଲ ପାଆନ୍ତି। ପୁଅ କଥା ଟିକେ ସାଇଡ଼ରେ ରଖିବା, ସ୍ୱାମୀଙ୍କୁ କେତେ ଭଲ ପାଆନ୍ତି?
ହଁ, ସ୍ୱାମୀକି ତ ମୁଁ ବହୁତ ଡରେ।
କିନ୍ତୁ ଆମେ ତ ସିରିଏଲରେ ଦେଖୁଛେ ଆପଣ ଓଲଟା ତାଙ୍କ ଉପରେ ଚଢ଼ି ଯାଉଛନ୍ତି।
ନାଇଁ, ସେ ଟିକେ ଟିକେ, ମାନେ ଯେତେବେଳେ ରାଗଟା ଟେମ୍ପର କ୍ରସ୍ କରିଯାଉଛି ସେତେବେଳେ। ଅଲଗା ସମୟରେ ସେ ଯାହା କହୁଛନ୍ତି, ଯେତେ ଅଫେଣ୍ଡେଡ୍ କଲେ ବି ମୁଁ ଚୁପଚାପ ମୁହଁ ପୋତିକି ଶୁଣୁଛି। ପୁଣି ଡାକୁଛନ୍ତି ଖାଇବା ପାଇଁ, ପୁଣି ଆସିକି ଖାଉଛି। ସୋ ସେ ଯାହା କୁହନ୍ତି ମୁଁ ତାଙ୍କ କଥାକୁ ମାନେ।
ଆଚ୍ଛା, ଏ ତ ଗଲା ମାୟାଙ୍କ ବିଷୟରେ ଜାଣୁଥିଲୁ, ତାଙ୍କ ସ୍ୱାମୀଙ୍କ ବିଷୟରେ ଜାଣୁଥିଲୁ। ଅର୍ପିତା ଦିଦିଙ୍କ ମ୍ୟାରେଡ୍ ଲାଇଫ୍ ବିଷୟରେ ଟିକେ ଜାଣିବା। ଆଉ ଆମେ ସମସ୍ତେ ଯେମିତି ଜାଣିଛୁ ଦିଦିଙ୍କର ଲଭ୍ ମ୍ୟାରେଜ୍ ଥିଲା, ତ କେମିତି କ'ଣ ଦେଖା ହେଇଥିଲା, କେମିତି କ'ଣ ଆଖିରେ ଆଖିରେ କଥାବାର୍ତ୍ତା ଆଗକୁ ବଢ଼ିଥିଲା, ଟିକେ ସେଇ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଆକ୍ଚୁଆଲି ସେମିତି କିଛି ବି ହେଇନି। ଆମେ ଫ୍ରେଣ୍ଡସ୍ ଥିଲୁ, ତ ଫ୍ରେଣ୍ଡରୁ ବାହାଘର ହେଇଛି ଆମର। ମୋ ଶାଶୁ ଆଉ ମୋତେ ଆଉ ବିକିଙ୍କି ସାଙ୍ଗ ହେଇ ବୁଲିବାର ଦେଖିଲେ, ତ ସିଏ ଭାବିଲେ ଯେ ଆମ ଭିତରେ କିଛି ଅଛି। ତ ସିଏ ଆମ ଘରକୁ ପ୍ରସ୍ତାବ ନେଇକି ପଳେଇ ଆସିଲେ। ମୋ ବୋଉ ପୁରା ଇଗରଲି ୱେଟ୍ କରିଥିଲା ମୋ ବାହାଘର କରିଦେବା ପାଇଁ। ତ ପ୍ରସ୍ତାବ ଯେତେବେଳେ ଆସିଗଲା, ମୋ ବୋଉ ହଁ କରିଦେଲା ଆଣ୍ଡ ବାହାଘର ହେଇଗଲା। ବାହାଘର ବେଳେ ତୁ କାହିଁ ହଁ କହିଲୁ, ସେ କହୁଛି ତୁ କାହିଁ ହଁ କହିଲୁ, ମୁଁ କହିଲି ମୁଁ ଜାଣିନି, ସେ କହୁଛି ମୁଁ ବି ଜାଣିନି।
ତାମାନେ ଯଦି ଭାଇଙ୍କ ଘରୁ ପ୍ରସ୍ତାବ ନ ଆସିଥାନ୍ତା, ଆଉ ଯାହା ଘରୁ ପ୍ରସ୍ତାବ ଆସିଥାନ୍ତା, ଆପଣ ସେଠି ବାହା ହେଇଯାଇଥାନ୍ତେ?
ନା, ମୁଁ ହେଇନଥାନ୍ତି, ବଟ୍
କାହିଁକି?
ଆପଣ ତ କହିଲେ କି ହଠାତ୍ ବାହାଘର ପ୍ରସ୍ତାବ ଆସିଗଲା, ମୁଁ ସେଇଥିପାଇଁ କି ହଁ କହିଦେଲି। ତାମାନେ ଆପଣଙ୍କର ବି ଇଚ୍ଛା ଥିଲା, ରାଇଟ୍?
Because ବହୁତ ହି ଜେନୁଇନ୍ ଆଉ ମୋ କାମକୁ ସେ ବହୁତ ରେସ୍ପେକ୍ଟ ଦିଅନ୍ତି। ତ ସେଇ ଗୋଟେ ଜିନିଷ ଆମ ଭିତରେ ଥିଲା, ସେ ମୋତେ ବହୁତ ରେସ୍ପେକ୍ଟ ଦିଅନ୍ତି, ମୋ କାମକୁ ସମ୍ମାନ ଦିଅନ୍ତି। ତ ମୁଁ ଭାବିଥିଲି ଯେ ଯଦି କେବେ ପ୍ରପୋଜାଲ୍ ମିଳେ ତାହେଲେ ମୁଁ ହଁ କରିଦେବି।
ଆଚ୍ଛା, ବାହାଘର ପରେ କେବେ ପ୍ରପୋଜ କରିଛନ୍ତି ନା କରିନାହାନ୍ତି ଭାଇ?
ବାହାଘର ଯେଉଁଦିନ ଆମର ଏନଗେଜମେଣ୍ଟ ହେଲା, ତା ପୂର୍ବ ଦିନ ହିଁ ମୋତେ ପ୍ରପୋଜ କଲେ।
ସେଇଟା ସିଏ ନିଜେ ତାଙ୍କ ସାଇଡ଼ରୁ କରିଥିଲେ ନା ଆପଣ କହିକି କରେଇଥିଲେ?
ନା, ସେ ନିଜେ କରିଥିଲେ। ସେ ମୋଠୁ ବି ଅଧିକ ଫିଲ୍ମି। ତ ସେ ପୁରା ଏମିତି ବ୍ରିଜ୍ ଉପରେ ଆମର ଗୋଟେ ଖଟି ଜାଗା ଅଛି, ଯେଉଁଠି ତାଙ୍କର ମୋର ସାଙ୍ଗ ହେଇକି ମିଟ୍ କରୁ। ତ ସେଇଠି ପୁରା ଏମିତି ଡାଇମଣ୍ଡ ରିଙ୍ଗ ଆଣିକି ପୁରା ଗୋଟେ ଆଣ୍ଠରେ ଆଣ୍ଠେଇକି ପୁରା ଅଲଗା ପ୍ରକାର ପ୍ରପୋଜାଲ୍ ହେଇଥିଲା।
କେମିତି ଲାଗିଥିଲା? ଖୁସି ଲାଗିଥିଲା ନା କି ଯୋଉ ଯାହା ସବୁ ଆପଣ ଆକ୍ଟିଂ କରନ୍ତି ସେଇଟା ଆପଣଙ୍କ ସହିତ ରିଅଲ ଲାଇଫରେ ଘଟୁଛି?
ମୁଁ ପୁଣି ସୁଟିଂ ସେଟ୍ରୁ ଯାଇଥିଲି, ତ ମୁଁ ପୁରା ନେଗେଟିଭ୍ କ୍ୟାରେକ୍ଟର ଅଛି, ପୁରା ଆଖି ଫାଖି ଏମିତି ପୁରା ଡାହାଣୀ ଭଳିଆ ମୁଁ ଦେଖାଯାଉଛି ସେତେବେଳେ। ସେଇ ଟାଇମ୍ରେ ମୁଁ ଏକ୍ସପେକ୍ଟ କରିନଥିଲି, ତଥାପି ଯେତେବେଳେ
ସେଇ ଟାଇମରେ ବି ଭାଇ ମାନେ ଫିଲିଙ୍ଗସ୍ ଆଣିକି ଆପଣଙ୍କୁ ପ୍ରପୋଜ କରୁଛନ୍ତି, ମାନେ ମାନିବାକୁ ପଡ଼ିବ।
ମୁଁ ତାଙ୍କୁ ଏ କଥା ବି ପଚାରିବି କେତେବେଳେ, ସେ କ'ଣ ଭାବିକି ସେତେବେଳେ ମୋତେ ପ୍ରପୋଜ କଲେ କେଜାଣି, କ'ଣ ଦେଖିଲେ ସେଇ ଟାଇମ୍ରେ।
ଓକେ, ଭାଇଙ୍କ ବିଷୟରେ ଯେହେତୁ କଥା ଚାଲିଛି, ଭାଇଙ୍କର ସବୁଠୁ ଭଲ ଗୁଣ କ'ଣ?
ସେ ଭୁଲକୁ ଭୁଲ ଆଉ ଠିକକୁ ଠିକ୍ କରନ୍ତି।
ଖରାପ ଗୁଣ?
ବହୁତ ୱାର୍କଆଉଟ୍ କରନ୍ତି।
ଅର୍ପିତା ଦିଦିଙ୍କର ଭଲ ଗୁଣ କ'ଣ, ଖରାପ ଗୁଣ କ'ଣ?
ମୁଁ ବହୁତ ରାଗି, ଆଉ ଭଲ ଗୁଣ ହେଲା ମୁଁ ବହୁତ ଜଲ୍ଦି ବୁଝି ବି ଯାଏ।
ବହୁତ ଭଲ ଘରଣୀ ନା ନାହିଁ?
ଟ୍ରାଏ କରୁଛି।
କାହିଁକିନା ଆମେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଛୁ, ଆପଣ ସବୁ ପ୍ରକାର ରୋଷେଇ ବି କରନ୍ତି, ଘରର କେୟାର ବି ନିଅନ୍ତି, ପିଲାମାନଙ୍କର କେୟାର ବି ନିଅନ୍ତି, ଆଉ ଭାଇଙ୍କୁ ବି ସବୁ ପ୍ରକାର ହେଲ୍ପ ଆପଣ କରନ୍ତି।
ଏଇଟାର ମୁଁ କହିବି କ୍ରେଡ଼ିଟ୍ କେବଳ ମୋ ସିରିଏଲ୍ସ ମାନଙ୍କୁ ଯାଉଛି, କାହିଁକିନା ମୁଁ ଯେଉଁ ଭଲ ବୋହୂ ହେବାର ଆକ୍ଟିଂ କରୁଥିଲି, ସେଇଟା ମୁଁ ରିଅଲ୍ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କଲି।
ଓକେ, ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। ବଟ୍ ଯେଉଁ ବି ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ କି ଚାହିଁବେ ମାୟା ଓ ମମତା ସିରିଏଲ୍ ବିଷୟରେ?
ସମସ୍ତଙ୍କୁ ଏତିକି କହିବି, ମାୟା ମମତା ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆମେମାନେ ବହୁତ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଟ୍ରାଏ କରୁଛୁ ଆଣ୍ଡ ବହୁତ ସମୟ ପରିଶ୍ରମ ହେଉଛି କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। So do watch Maya Mamata.
Thank you so much, ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି।
Thank you.